ହାଏ ଫ୍ରେଣ୍ଡସ୍, ମୋ ନାଁ ବିପିନ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆପଣମାନଙ୍କ ସାମ୍ନାକୁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ସେଇ ଭିଡ଼ିଓର ନାଁ ହେଉଛି ବାଲିସାହି ମୁକ୍ତାନାଥ ପାର୍କ। ଆଉ ବାଲିସାହି ମୁକ୍ତାନାଥ ପାର୍କଟି ହେଉଛି ନୂଆ ଗାଁ ବାଲିସାହିରେ ଅବସ୍ଥିତ। ଆଉ ଆମେ ବର୍ତ୍ତମାନ ଅଛୁ ନରସିଂହପୁରରେ। ନରସିଂହପୁରଠୁ ବାଲିସାହି ହେଉଛି 7 କିଲୋମିଟର। ଚାଲନ୍ତୁ, ପ୍ରଥମେ ଆମେମାନେ ସେଇଠିକି ଯିବା ଆଉ ସେଇ ପାର୍କର ମୁଁ ଆପଣଙ୍କୁ କିଛିଟା ଦୃଶ୍ୟ ଦେଖାଉଛି। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ତାହେଲେ ଆସନ୍ତୁ, ବାଲିସାହି ମୁକ୍ତାନାଥ ପାର୍କର କିଛିଟା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ସାଙ୍ଗମାନେ, ଫାଇନାଲ ମୁଁ ଆସିକି ପୁରା ଜାଗା ମୁଣ୍ଡରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ ଲେଖା ହେଇଛି ବାଲିସାହି ଜିପି। ଆଉ ଚାଲନ୍ତୁ, ତାର ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରଣ୍ଟ ଗେଟ୍ଟାକୁ ଯିବା, ଏଣ୍ଟ୍ରି ଗେଟ୍ଟା ଯେଉଁଟା କହୁଛନ୍ତି। ଚାଲନ୍ତୁ, ସେଇଠିକି ମୁଁ ଆପଣମାନଙ୍କୁ ନେଇକି ଯାଉଛି, ଦେଖାଉଛି ଆଉ ଭିତରେ ସବୁ କ'ଣ କ'ଣ ସବୁ ପ୍ଲେସ୍ ସବୁ ଅଛି। ଏଇଟା ଏଇଠି ଦେଖନ୍ତୁ, ଟିକେଟ୍ ବି ଏଇଠି କରାହେଉଛି। ଟିକେଟ୍ର ଦାମ ମାତ୍ର ରହିଛି 5 ଟଙ୍କା ଲେଖେ। ଏଇଟା ଏଇଠି ହେଉଛି ତାର ଫ୍ରଣ୍ଟ ଗେଟ୍ଟା। ଆପଣମାନେ ଦେଖିପାରୁଥିବେ, ଏଇ ଫ୍ରଣ୍ଟ ଗେଟ୍ରେ ଲେଖା ହେଇଛି ମୁକ୍ତାନାଥ ଶିଶୁ ଉଦ୍ୟାନ। ଚାଲନ୍ତୁ, ଭିତରେ ପ୍ରଥମ ପ୍ରବେଶ କରିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଭିତରେ କ'ଣ କ'ଣ ସବୁ ଜିନିଷ ସବୁ ଅଛି। ଚାଲନ୍ତୁ। ଏଇଟା ଆପଣମାନେ ଦେଖିପାରୁଥିବେ, ଗୋଟେ ଷ୍ଟାଚୁ ଅଛି ବାଘର। ଆଉ ଯେଉଁ ସେଇଟା ଦେଖନ୍ତୁ, ଭିତରେ ଗୋଟେ ପେଚା ଗୋଟେ ବସିଛି। ଏଇଟା ତାର ଷ୍ଟାଚୁଟା। ଚାଲନ୍ତୁ, ଗୋଟେ ପୁରା ରାଉଣ୍ଡ ପୁରା ପକେଇବା ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଭିତରେ ଅଛି। ଚାଲନ୍ତୁ। ଏଇଟା ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ହରିଣର ଷ୍ଟାଚୁ କରାହେଇଛି। ଭିତରେ ଠେକୁଆ ଫେକୁଆ ବି ସବୁ ଅଛନ୍ତି। ଚାଲନ୍ତୁ, ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ ଜୁମିଂ କରିକି। ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଠେକୁଆ ଫେକୁଆ ସବୁ ଭିତରେ ଅଛନ୍ତି। ଦେଖନ୍ତୁ ଏଇଠି। ଆଉ ଦେଖିପାରୁଥିବେ, ଏଇରା ସବୁ ଏଇଠି ସିଟ୍ ସବୁ କରାହେଇଛି, ମାନେ ପବ୍ଲିକ ମାନେ ଆସିଲେ ଏଇଠି ସବୁ ବସିକି ସବୁ ଜିନିଷ ଗୁରା ଏନ୍ଜୟ କରିପାରିବେ। ଚାଲନ୍ତୁ ଆଗକୁ। ଆଉ ଏଇଟା ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଏଇଠି ଗୋଟେ ଘର ଅଛି। ଏଇ ଭିତରେ ଏଇଟା ହେଉଛି ଜିମ୍ ସେଣ୍ଟରଟା। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଶିବଲିଙ୍ଗ ଗୋଟେ କରାହେଇଛି ପଥରର। ଆଉ ଚାରିକରେ ଏଇଠି ପାଣି ଫାଣି ସବୁ ଅଛି। ରାତିରେ ମାନେ ଏଇଟା ଲାଇଟ୍ ଫାଇଟ୍ ଲଗା ହେଉଛି। ଯେହେତୁ ଦିନ ବର୍ତ୍ତମାନ ହେଇଛି, ଲାଇଟ୍ ଫାଇଟ୍ ଲଗା ହେଇନି। ରାତି ହେଲେ ଲାଇଟ୍ ଲଗା ହେଉଛି। ଚାଲନ୍ତୁ, ତାର ରାଉଣ୍ଡଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ତଳେ ଏଇଠି ସବୁ ପାଣି ଫାଣି ବି ସବୁ ଅଛି। ଆଉ ଦେଖନ୍ତୁ, ଏଇପଟେ ଲିଙ୍ଗଟା କେମିତି ଦେଖାଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଏସବୁ ଗୁରା ବି ଦେଖାଉଛି। ଦେଖିପାରୁଥିବେ, ସବୁ ପଥରର ମାନେ କେମିତି ସବୁ ସଜେଇକି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ରଖା ହେଇଛି। ଚାଲନ୍ତୁ, ସେଇପଟେ ଗୋଟେ ଅଛି ସୁଇମିଂ ପୁଲ୍, ସେଇପଟକୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି। ଆପଣମାନେ ସବୁ ଦେଖିପାରୁଥିବେ, ସବୁ ସାଇଡ଼ରେ ମାନେ ଗୁଆ ଗଛ ଗୁରା ସବୁ ଲଗା ହେଇଛି। ଏଇଟା ଏଇଠି ହେଉଛି ସୁଇମିଂ ପୁଲ୍।
ଆଉ ପାଣି ତ ବର୍ତ୍ତମାନ ନାହିଁ। ଦେଖନ୍ତୁ, ଏଇଟା ଏଠି ସୁଇମିଂ ପୁଲଟା, ପାଣି ବି ଭିତରେ ବି ନାହିଁ। ଏଠି ଆପଣମାନେ ଦେଖିପାରୁଥିବେ ସୁଇମିଂ ପୁଲ୍, ପାଣି ନାହିଁ, ପାଣି ପୁରା ସରିଯାଇଛି। ତ ଚାଲନ୍ତୁ, ସେଇପଟକୁ ମୁଁ ଆପଣଙ୍କୁ ନେଇକି ଦେଖାଉଛି। ଏଇଟା ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଏଠି ଦୋଳି ଫୋଳି କରାହେଇଛି। ଛୋଟ ପିଲାମାନେ ଆସିଲେ ଏସବୁ ଏଠି ଖେଳିପାରିବେ। ଦେଖିପାରୁଥିବେ, ଏଇଟା ଏଇଠି ଦେଖନ୍ତୁ, ତିନି ଚାରିଟା ଏଇଠି ଆକ୍ଚୁଆଲି ଦୋଳି ସବୁ କରାହେଇଛି। ବାହାରୁ ଯେଉଁ ଛୋଟ ପିଲାମାନେ ଆସିଲେ ବି ଏସବୁ ବି ସବୁ ଖେଳିପାରିବେ। ଦେଖନ୍ତୁ, ଏଇଠି ବି ସବୁ ଷ୍ଟାଚୁ ଟାଇପ୍ର ସବୁ କରାହେଇଛି। ମାନେ ଆଉ ଟିକେ ଆଗକୁ ଚାଲନ୍ତୁ, ଦେଖିବା ସେଇପଟେ ଆଉ କ'ଣ କ'ଣ ସବୁ ଅଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଛୋଟ ପ୍ଲେସ୍ରେ ଗୋଟେ ପାର୍କ ଏଇଠି କରାହେଇଛି। ଆଉ ଏଇଟା ଏଇଠି ଦେଖନ୍ତୁ, ମୁଁ ଏଇଠିକି ଆପଣଙ୍କୁ ନେଇକି ଯାଉଛି। ଏଇଟା ଏଇଠି ଦେଖନ୍ତୁ, ଗୋଟେ ମୟୂରର ମାନେ ଷ୍ଟାଚୁ ବି ଏଇଠି କରାହେଇଛି। ଦେଖିପାରୁଥିବେ, ମୁଁ ଫ୍ରଣ୍ଟରେ ଆପଣଙ୍କୁ ଦେଖାଉଛି। ଏଇଟା ଏଇଠି ଦେଖନ୍ତୁ, ମୟୂରର ଷ୍ଟାଚୁ କରାହେଇଛି। ଆଉ ଏଇପଟକୁ ଆସନ୍ତୁ, ଏଇପଟଟା ଗୋଟେ ବାଘର ବି ଷ୍ଟାଚୁ କରାହେଇଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଫ୍ରଣ୍ଟରୁ ସବୁ ଦେଖାଉଛି। ଏଇଟା ଷ୍ଟାଚୁଟା କରାହେଇଛି। ଏଇଟା ଏଇଠି ଦେଖିପାରୁଥିବେ ବାଘର ଷ୍ଟାଚୁ। ଆଉ ଭିତରେ ଦେଖନ୍ତୁ, ଗୋଟେ ପେଚା ବସିଛି। ଲାଇଟ୍ ତ ଲାଗିନି, ସନ୍ଧ୍ୟା ହେଲେ ଲାଇଟ୍ ଲାଗୁଛି। ଆଉ ଆସନ୍ତୁ, ମୁଁ ପୁରା ପାର୍କଟା ଆପଣଙ୍କୁ ପୁରା ଦେଖେଇ ଦେଉଛି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବାଲିସାହି ମୁକ୍ତାନାଥ ପାର୍କ। ଆଉ ଏ ପାର୍କଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ ବାଏ, ଟାଟା,